ହାଏ, ହ୍ୟାଲୋ, ନମସ୍କାର। ମୁଁ ୟଙ୍ଗଷ୍ଟର ଆକାଶ। ତ ଆଜି ଆପଣମାନଙ୍କୁ ମୋ ପିଲାଦିନର କିଛି କାହାଣୀ କହିବି। ତ ଏଇ ଯେତେବେଳେ ରଜ ସଂକ୍ରାନ୍ତି ଆସେ, ତ ଛୋଟବେଳେ ମୁଁ ନୂଆ ଡ୍ରେସ୍ ପିନ୍ଧି ମୋ ମାମୁଁକୁ ପ୍ରଥମେ ପ୍ରଣାମ କରେ। ତ ମୋ ମାମୁଁ ମୋତେ ଦେଖିଲେ କୁହନ୍ତି କି ତୋ ବାପା ତୋତେ ଠକି ଦେଇଛନ୍ତି, ଏ ଡ୍ରେସ୍ଟା ଭଲ ନୁହଁ ଆଉ ତୋତେ ଠକି ଦେଇଛନ୍ତି, ଆଉ ମୋ ପୁଅର ଦେଖ, ଏ ତାର ଆଗ ଆଡ଼େ ପକେଟ୍, ପଛ ଆଡ଼େ ପକେଟ୍, ଏମିତି ସେମିତି କହିକି ମୋତେ ବହୁତ ଚିଡ଼ାନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦି ପୁଣି ବାପାଙ୍କ ପାଖକୁ ଯାଏ। ବାପାଙ୍କୁ କୁହେ କି ତାଙ୍କ ପୁଅର ଭଲ ଡ୍ରେସ୍ ଦେଇଛନ୍ତି, ତମେ ମୋତେ ଠକିଦେଲ। ତ ଆମ ଘରକୁ ଯେଉଁ କୁଣିଆ ଆସିଥାନ୍ତି, ସେମାନେ ବି ମୋ ପାଇଁ ଡ୍ରେସ୍ ଆଉ ମୋ ଭାଇ ପାଇଁ ଡ୍ରେସ୍ ଆଣିଥାନ୍ତି। ତ ମୁଁ ଜିଦି କରେ କି ନା, ମୋତେ ସେ ଡ୍ରେସ୍ ଦିଅ ଆଉ ମୁଁ ପିନ୍ଧିବି। ତ ବାପା ପୁଣି ଗାଳି କରନ୍ତି କି ନା, ତୁ ସେ ଡ୍ରେସ୍ କାଲି ପିନ୍ଧିବୁ ଆଉ ତୁ ଆଜି ଏଇ ଡ୍ରେସ୍ ପିନ୍ଧିଥା। ତ ମୁଁ ପୁଣି ଜିଦି କରେ। ତ ଲାଷ୍ଟରେ ସେଇ ଡ୍ରେସ୍ ହିଁ ପିନ୍ଧେ ଆଉ ମାମୁଁଙ୍କ ପାଖକୁ ଯାଏ ଆଉ ମାମୁଁକୁ କୁହେ କି ଦେଖ, ତମ ପୁଅର ଏମିତି ଡ୍ରେସ୍, ମୋର ଏମିତିଆ ସେମିତି। ତ ଆଜି ରଜ ସଂକ୍ରାନ୍ତି, ତ ମାମୁଁ ତ ଆଉ ସେ ଏ ଦୁନିଆରେ ନାହାନ୍ତି, ତ ତାଙ୍କର କିଛି ସ୍ମୃତି ଛାଡ଼ି ଯାଇଛନ୍ତି। ଆଉ ରିଅଲି I miss you ମାମୁଁ।
मेरे दिन बचपन के खेल वो।